ଇଏ ସେ ସରକାର ନୁହେଁ, ଚାରି କାନ୍ଥ ମଧ୍ୟରେ ରହିବ, ଏଠି ଅମଲା ଶାସନ କରିବେ।
ମ୍ୟାଡାମ ଯୋଉ କହିଲେ ଡବଲ ଇଞ୍ଜିନ ସରକାର, ମୁଁ ତାକୁ କହିବି ଟ୍ରବଲ ଇଞ୍ଜିନ ସରକାର ଇଏ।
ବିଜେଡି ପ୍ରଶ୍ନ, ଆଚ୍ଛା ଆପଣ ଯୋଉ କର୍ପସ ଫାଣ୍ଡି 300 କୋଟି ହେଇଥିଲା ସେଟା କୁଆଡ଼େ ଗଲା କି?
ସଂକଳ୍ପ ପତ୍ରରେ 21ଟି ପ୍ରସଙ୍ଗ ଥିଲା। ବିଜେପି କହୁଛି 11ଟି ପୂରଣ ହେଇଯାଇଛି। ବିରୋଧୀ କହୁଛନ୍ତି ଯାହା କହୁଥିଲେ ତାହା କରିନାହାନ୍ତି, ସବୁ ଦିଗରେ ସରକାର ଫେଲ୍। ସରକାର କ'ଣ କରିଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ପାଖକୁ ନେଇକି ଯିବେ, ଖୋଦ ମୋଦି ଆସିବେ।
ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ଲୋକଙ୍କ କଥା ବୁଝୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ତାଙ୍କର ଆଦେଶକୁ ପାଳନ କରୁଛନ୍ତି। ମୁଁ ତ ଭାବୁଛି ଏଥିରେ କିଛି ବ୍ୟତିକ୍ରମ ନାହିଁ, ଏଇଟା ଗୋଟେ ବହୁତ ଭଲ ଲକ୍ଷଣ।
କହିଥିଲେ ଲୋକଙ୍କୁ ନିଯୁକ୍ତି।
ଏକ ବର୍ଷର ସରକାର ଭିତରେ ମୋହନ ସରକାର ବା ମୋଦି ସରକାର ଯାହା କରିଛନ୍ତି, ଲୋକ ସୁଫଳ ହେଇଛନ୍ତି।
ଯଦି ଅଫିସର କିଙ୍ଗ ଥିଲେ, ପରବର୍ତ୍ତୀ ସମୟରେ ସରକାର ଆଇଲା ପରେ ସେ ଅଫିସର ଗୁଡ଼ାକ କିଙ୍ଗ ମେକର ହେଇଗଲେ।
ଏଥର ନବୀନ ବାବୁଙ୍କ ଦଳ ଗଲେ କିଭଳି ଭାବେ ନାରୀ ଶକ୍ତି ଉଜାଗର ହେଇକି ଜାଗରଣ ହେଇକି ଅଛନ୍ତି, ପିଟିବେ, ଆପଣ ସେଇଟା ଦେଖନ୍ତୁ।
ଏକ ବର୍ଷ ସରକାର ବନାମ ବିରୋଧୀ, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8 ଟା'ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।